ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାଏ, ତୁମମାନେ ଯେମିତି ଜାଣିଛ ଯେ ଆମର SA2 ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ଆମର MCQର ପ୍ରାକ୍ଟିସ୍ ସେସନ୍ ଚାଲିଛି। ଠିକ୍ ଅଛି, ଏଇ ଚ୍ୟାନେଲରେ କେବଳ MCQ discussion ମୁଁ କରୁଛି ତୁମମାନଙ୍କ ପାଇଁ। ତ ଆଜିର ଏ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଚାପ୍ଟର, ଯେଉଁଟାକି ରହିଛି ଓଡ଼ିଆ ସାହିତ୍ୟ କଥା, ତୁମର 10th କ୍ଲାସ୍ର MIL ରେ ରହିଛି, MIL Odia ବା ସାହିତ୍ୟ ବହିରେ ରହିଛି। ତ ତାର କିଛି MCQ ରହିଛି, କିଛି କୋଶ୍ଚିନ୍ସ ରହିଛି, ତାର ଆନ୍ସରକୁ ଆମେ ଡିସ୍କସ୍ କରିବା, ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ଆମେ SA2 ଏକ୍ଜାମ୍ରେ ସୁବିଧା ହେବ ଆମମାନଙ୍କ ପାଇଁ ଯେ ଅଧିକରୁ ଅଧିକ ଆମେ ମାର୍କ ସ୍କୋର କରିପାରିବା। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବେ ଲାଇକ୍ କରିନେବ, ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ତାହେଲେ ଯିବା, ଷ୍ଟାର୍ଟ କରିବା। କ'ଣ ଅଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍, ଓଡ଼ିଶାରେ କେଉଁ ମସିହାରୁ ମିଶନ ସ୍କୁଲ ମାନ ପ୍ରତିଷ୍ଠା ହେଲା? ଠିକ୍ ଅଛି, ତ ମୁଁ ତ ଆନ୍ସର କହିବି। ମୁଁ ଆନ୍ସର କହିବା ପୂର୍ବରୁ ଯେତେ ଶୀଘ୍ର ତୁମମାନେ ପାରୁଛ, ତ କମେଣ୍ଟ ବକ୍ସରେ କେଉଁଟା କରେକ୍ଟ ଆନ୍ସର ହେବ, କ, ଖ, ଗ, ଘ, ଚାରିଟା ଅପସନ୍ ଅଛି। ତ ଅପସନ୍ର କେବଳ ତୁମେ ଲେଖିପାରିବ। ମନେକର ଭାବୁଛ କଟା ହେବ, ତ କ ଲେଖିପାରିବ, ଖଟା ହେବ, ଖ ଲେଖିପାରିବ। ଠିକ୍ ଅଛି, ତ ଆନ୍ସର ଦେବା ପାଇଁ ଚେଷ୍ଟା କର ଜଲ୍ଦି ସେ। ଠିକ୍ ଅଛି, ତାହେଲେ 1 ନମ୍ବର କହିଲା, ମିଶନ ସ୍କୁଲ ମାନ କେବେଠୁ ପ୍ରତିଷ୍ଠା ହେଲା ଓଡ଼ିଶାରେ? ତ ଏହାର ଆନ୍ସର କ'ଣ ହେବ? ଦେଇସାରିଥିବଣି ତୁମମାନେ ଆନ୍ସର। ତ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର, 1822 ମସିହାରେ। ଠିକ୍ ଅଛି, 2 ନମ୍ବର, ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷଟା କେଉଁ ମସିହାରେ ହେଇଥିଲା? ସମସ୍ତେ ଜାଣିଥିବ, ଶୁଣିଥିବ ନଅଙ୍କ ଦୁର୍ଭିକ୍ଷ ବିଷୟରେ। ତ ଏଇଟା ହେବ କେବେ? ଅପସନ୍ ଗ, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। 3 ନମ୍ବର, କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ପ୍ରଥମ ସମ୍ବାଦ ପତ୍ରିକାର ନାମ କ'ଣ? ପ୍ରଥମ ସମ୍ବାଦ ପତ୍ରିକା ଗୌରୀଶଙ୍କର ରାୟଙ୍କର କେଉଁଟା ଥିଲା? ତ ଏଇଟା ହେବ କ'ଣ? ଅପସନ୍ କ, ଉତ୍କଳ ଦୀପିକା ଥିଲା। ଠିକ୍ ଅଛି, ତ ଯେଉଁମାନେ ବି ଆନ୍ସର ଜାଣୁଛ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଆନ୍ସର କରିବା ପାଇଁ ଟ୍ରାଏ କର। 4 ନମ୍ବର, ବ୍ରାହ୍ମ ଧର୍ମ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଠିକ୍ ଅଛି, ବ୍ରାହ୍ମ ଧର୍ମ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ତ ଏହାର ଆନ୍ସର ଜଲ୍ଦି ସେ କୁହ, କ'ଣ ହେବ? ନା ରାଜା ରାମମୋହନ ରାୟ। ଅପସନ୍ ଗ ହେବ ଠିକ୍ ଆନ୍ସର, ରାଜା ରାମମୋହନ ରାୟଙ୍କ ଦ୍ୱାରା ବ୍ରାହ୍ମ ଧର୍ମ ପ୍ରତିଷ୍ଠା ହେଇଥିଲା। 5 ନମ୍ବର କୋଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏଇଟା ବହୁତ ଇଜି କୋଶ୍ଚିନ୍, ତୁମମାନଙ୍କୁ ବାରମ୍ବାର ସବୁ ଜାଗାରେ ଶୁଣିବା ପାଇଁ ମିଳୁଥିବ। ତ ୟାର ଆନ୍ସର ମୁଁ ତୁମମାନଙ୍କୁ କହିବିନି, ୟାର ଆନ୍ସର କମେଣ୍ଟ ବକ୍ସରେ ଜଣେଇଦେବ ୟାର ଠିକ୍ ଆନ୍ସର କ'ଣ। ଚାରିଟା ଅପସନ୍ ଅଛି, ଗୋଟେ ଅଛି ଚନ୍ଦ୍ରଭାଗା, ସତ୍ୟବାଦୀ, ଉତ୍କଳ ସାହିତ୍ୟ ଆଉ ବିବେକୀ। ତାହେଲେ ଏଇ ଚାରିଟା ଭିତରୁ କେଉଁଟା କରେକ୍ଟ ଆନ୍ସର ହେବ, କମେଣ୍ଟ ବକ୍ସରେ ଜଣେଇଦେବ। 6 ନମ୍ବର, ଚତୁର୍ଦ୍ଦଶ ପାଦୀ କବିତା ବସନ୍ତ ଗାଥା କେଉଁ କବିଙ୍କର ବୃତ୍ତି ଅଟେ? ଚତୁର୍ଦ୍ଦଶ ପାଦୀ କବିତା ଯେଉଁଟାକି ବସନ୍ତ ଗାଥା, ଏଇଟା କେଉଁ କବିଙ୍କର ବୃତ୍ତିଟା ବୋଲି କୁହାଯାଇଛି? ତା କୃତି ବୋଲି ଆମେ କହିବା, ଠିକ୍ ଅଛି, ବୃତ୍ତି ନୁହଁ। ତାହେଲେ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଭକ୍ତ କବି ମଧୁସୂଦନ ରାଓ। ଠିକ୍ ଅଛି, ଅପସନ୍ କ ହେଉଛି ଠିକ୍ ଆନ୍ସର, ଭକ୍ତ କବି ମଧୁସୂଦନ ରାଓଙ୍କର ଏଇଟା ହେଉଛି ଗୋଟେ କୃତି। ତାପରେ ଯିବା 7 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏଇଟା ବି ବହୁତ ଇଜି କୋଶ୍ଚିନ୍। ତ ଏହାର ଆନ୍ସର କ'ଣ ହେବ? ଜଲ୍ଦି ସେ କମେଣ୍ଟ ବକ୍ସରେ କୁହ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କିଏ? ନା ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ଅପସନ୍ ଖ ହେବ ଠିକ୍ ଆନ୍ସର। 8 ନମ୍ବର, ଫକୀର ମୋହନଙ୍କୁ ବାମଣ୍ଡାର ରାଜସଭା କେଉଁ ସମ୍ମାନରେ ସମ୍ମାନିତ କରିଥିଲା? ବାମଣ୍ଡାରେ ଫକୀର ମୋହନଙ୍କୁ କେଉଁ ସମ୍ମାନରେ ସମ୍ମାନିତ କରାଯାଇଥିଲା? ନା ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅପସନ୍ ଘ ହେବ ଠିକ୍ ଆନ୍ସର। ଠିକ୍ ଅଛି, 8 ନମ୍ବରର ଅପସନ୍ ଘ ହେଉଛି କରେକ୍ଟ ଆନ୍ସର। 9 ନମ୍ବର, ଫକୀର ମୋହନଙ୍କର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ପ୍ରଥମ ସାହିତ୍ୟ ପତ୍ରିକା କେଉଁଟା ଥିଲା ଫକୀର ମୋହନଙ୍କର? ବୋଧଦାୟିନୀ ହେଉଛି ପ୍ରଥମ ସାହିତ୍ୟ ପତ୍ରିକା। ଅପସନ୍ ଗ ହେବ କରେକ୍ଟ ଆନ୍ସର। 10 ନମ୍ବର, ରମ୍ୟ ରଚନା ଆଧାରିତ ପୁସ୍ତକ ନନାଙ୍କ ପାଞ୍ଜି କେଉଁ ଲେଖକଙ୍କର କୃତି? ଠିକ୍ ଅଛି, ନନାଙ୍କ ପାଞ୍ଜି କିଏ ଲେଖିଥିଲେ? ଠିକ୍ ଅଛି, ତ ଏହାର ଆନ୍ସର କ'ଣ ହେବ କହିଲ? ନନାଙ୍କ ପାଞ୍ଜି ଲେଖିଛନ୍ତି ଫକୀରମୋହନ ସେନାପତି। ଅପସନ୍ କ ହେବ କରେକ୍ଟ ଆନ୍ସର ୟାର, ଫକୀରମୋହନ ସେନାପତି ଲେଖିଛନ୍ତି ନନାଙ୍କ ପାଞ୍ଜି। 11 ନମ୍ବର, ତପସ୍ୱିନୀ କାବ୍ୟଟି କେଉଁ କବିଙ୍କ ବୃତ୍ତି? ତ ତପସ୍ୱିନୀ କାବ୍ୟର ରଚୟିତା କିଏ? ତପସ୍ୱିନୀ କାବ୍ୟର ରଚୟିତା ଗଙ୍ଗାଧର ମେହେର, ଜାଣିଥିବ ନା କି? ଗଙ୍ଗାଧର ମେହେର ଲେଖିଛନ୍ତି ତପସ୍ୱିନୀ କାବ୍ୟକୁ। 12 ନମ୍ବର, ପଲ୍ଲୀକବି ନନ୍ଦକିଶୋର ବଳଙ୍କ କୃଷ୍ଣକୁମାରୀ ଏକ ଡ୍ୟାସ୍ ଅଟେ। କୃଷ୍ଣକୁମାରୀଟା ଗୋଟେ କ'ଣ, ଉପନ୍ୟାସ ନା ଗଳ୍ପ ନା କାବ୍ୟ ନା ନାଟକ, କେଉଁଟା ହେବ? ତ ଏହାର ଆନ୍ସର ହେବ ତମର କ'ଣ? କାବ୍ୟ। କୃଷ୍ଣକୁମାରୀ ହେଉଛି ଗୋଟେ କାବ୍ୟ, ଯେଉଁଟାକି କିଏ ଲେଖିଛନ୍ତି? ପଲ୍ଲୀକବି ନନ୍ଦକିଶୋର ବଳ। ତାପରେ 13 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ପ୍ରଥମ ନାଟ୍ୟକାର ଓଡ଼ିଆ ସାହିତ୍ୟର କିଏ? ଜଗନମୋହନ ଲାଲ। ଅପସନ୍ କ ହେବ କରେକ୍ଟ ଆନ୍ସର, ଜଗନମୋହନ ଲାଲ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର। 14 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ନାମ କ'ଣ? ନାଟ୍ୟକର ମାନେ ସେଇଟା ଥିଲା ନାଟ୍ୟକାରଙ୍କ ନାମ, ଏଠି ନାଟ୍ୟକ ମାନେ ଯେଉଁ ନାଟକଟା ଥିଲା ସେଇ ନାଟକର ନାମ କ'ଣ? ପ୍ରଥମ ନାଟକ ଓଡ଼ିଆ ସାହିତ୍ୟର କେଉଁଟା ଥିଲା ନା ସେ ହେବ ବାବାଜୀ ନାଟକ, ନା କି? ଅପସନ୍ ଖ ହେବ ଠିକ୍ ଆନ୍ସର, ବାବାଜୀ। ତାପରେ 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ 15 ନମ୍ବର କ୍ୱେଶ୍ଚିନ୍ କହୁଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସଟା କ'ଣ ଥିଲା? ଅପସନ୍ କ ହେବ ଠିକ୍ ଆନ୍ସର, ପଦ୍ମମାଳୀ ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ। ଓକେ, 16 ନମ୍ବର, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? ଇଣ୍ଟରେଷ୍ଟିଂ, ଆଉ ଏଇଟା ବହୁତ ଥର ତୁମକୁ ଏକ୍ଜାମରେ ମଧ୍ୟ ପଚାରିଛି ମଧ୍ୟ, ଏ ବର୍ଷ ବି ପଚାରିବାର ଚାନ୍ସେସ୍ ରହୁଛି। ତ ଉତ୍କଳ ସାହିତ୍ୟ ପତ୍ରିକା 1897 ମସିହାରେ ପ୍ରକାଶ ପାଇଥିଲା। ଅପସନ୍ ଗ ହେବ ଠିକ୍ ଆନ୍ସର, 1897। 17 ନମ୍ବର, ଆମ ଘରର ହାଲଚାଲ ପୁସ୍ତକର ରଚୟିତା କିଏ? ଆମ ଘରର ହାଲଚାଲ ଯେଉଁ ଏଇ ପୁସ୍ତକଟା କିଏ ଲେଖିଥିଲେ, ଏହାର ରଚୟିତା କିଏ? ତ ଏହାର ଆନ୍ସର ହେବ କିଏ ନା ଅପସନ୍ ଘ, ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଆମ ଘରର ହାଲଚାଲ ପୁସ୍ତକର ରଚୟିତା। 18 ନମ୍ବର, କେଉଁ ପୁସ୍ତକଟି ଓଡ଼ିଆ ଭାଷାର କଳା କୋଣାର୍କ, କଳା କୋଣାର୍କ ବୋଲି କୁହାହେଉଛି? କେଉଁ ପୁସ୍ତକଟାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାହେଉଛି? ତ ଇଏ ହେବ ଅପସନ୍ ଗ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ? ସତ୍ୟବାଦୀ ଯୁଗର କର୍ଣ୍ଣଧାର କାହାକୁ କୁହାଯାଉଥିଲା ନା ଅପସନ୍ ଖ ହେବ ଠିକ୍ ଆନ୍ସର, ଗୋପବନ୍ଧୁ ଦାସଙ୍କୁ ସତ୍ୟବାଦୀ ଯୁଗର କର୍ଣ୍ଣଧାର ବୋଲି କୁହାଯାଉଥିଲା। 20 ନମ୍ବର, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟଟା କେବେ ପ୍ରତିଷ୍ଠା ହେଇଥିଲା? ତ ଏହାର ଆନ୍ସର ହେବ 1909 ମସିହାରେ। ଅପସନ୍ ଖ ହେବ ଠିକ୍ ଆନ୍ସର, 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ସୁନ୍ଦର ପ୍ରଶ୍ନ, ବାରମ୍ବାର ବି ଆସେ କ୍ୱେଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି। ତ ଏହାର ଆନ୍ସର ହେବ କ'ଣ ନା ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା, ମାନେ ସେଇ ଉତ୍କଳ ସମ୍ମିଳନୀକୁ ପ୍ରତିଷ୍ଠା କରିଥିଲେ କିଏ? ମଧୁସୂଦନ ଦାସ। 22 ନମ୍ବର, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ତ ଏହାର ଆନ୍ସର କ'ଣ ହେବ? 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା। ବୁଝାପଡ଼ିଲା? 1903ରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେଇଥିଲା। ମୁଁ ବାରମ୍ବାର ସେକେଣ୍ଡ ଟାଇମ୍ ରିପିଟ୍ କରୁଛି, ଯାହାଦ୍ୱାରା ତୁମ ମନରେ କ'ଣ ହେଇଯିବ, ମୁଣ୍ଡରେ ଏକଦମ ବସିଯିବ ଆନ୍ସରଟା, କେବେ ବି ଭୁଲିବନି, ଠିକ୍ ଅଛି। ଆମେ ପଢ଼ିବା ଅପେକ୍ଷା ଯଦି ଶୁଣିବା ଭଲସେ ଧ୍ୟାନର ସହ, ତାହେଲେ ଅଧିକ ମନେ ରଖିଦେଇପାରିବା। ଓକେ, ତେଣୁ ଏଇସବୁ ଜିନିଷ ଗୁଡ଼ାକ ଆମେ ପ୍ରାକ୍ଟିସ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 23 ନମ୍ବରକୁ। ତ ଦେଖ, 23 ନମ୍ବର ଯିବା, କ'ଣ ଅଛି 23 ନମ୍ବର କ୍ୱେଶ୍ଚିନ୍? ଗୋପବନ୍ଧୁ ଦାସଙ୍କ ଆଲୋଚନା ଧର୍ମୀ ସାହିତ୍ୟ ପତ୍ରିକାର ନାମ କ'ଣ? ଗୋପବନ୍ଧୁ ଦାସଙ୍କର ଗୋଟେ ଆଲୋଚନା ଧର୍ମୀ ସାହିତ୍ୟ ପତ୍ରିକା ଅଛି, ତାର ନାଁ କ'ଣ ନା ତାର ନାଁ ହେଉଛି ସତ୍ୟବାଦୀ। ଅପସନ୍ ଗ ହେବ ଠିକ୍ ଆନ୍ସର, ସତ୍ୟବାଦୀ। 24 ନମ୍ବର, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା ନାମ କ'ଣ? ସମାଜଟାକୁ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର ଆନ୍ସର ହେବ କ'ଣ? ଗୋପବନ୍ଧୁ ଦାସ, ନାକି? ଅପସନ୍ କ ହେବ ଠିକ୍ ଆନ୍ସର, ଗୋପବନ୍ଧୁ ଦାସ ସମାଜ ପ୍ରତିଷ୍ଠାତା ଥିଲେ ସମାଜର। 15 ନମ୍ବର, ସରି 25, କଣାମାମୁ ଉପନ୍ୟାସର ରଚୟିତା କିଏ? ସମସ୍ତେ ଜାଣିଥିବ, ଏଇଟା କହିବା ଆବଶ୍ୟକ ନାହିଁ। ତ ଏହାର ଆନ୍ସର କ'ଣ ହେବ? ଜଲ୍ଦି ସେ କମେଣ୍ଟ ବକ୍ସରେ କୁହ। ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ଘ ହେବ ଠିକ୍ ଆନ୍ସର, ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି କଣାମାମୁ ଉପନ୍ୟାସର ରଚୟିତା। 26 ନମ୍ବର, ଓଡ଼ିଆଙ୍କ କାନ୍ଦଣା କବିତା ପୁସ୍ତକଟି କେଉଁ କବିଙ୍କର ବୃତ୍ତି? ମାନେ ଓଡ଼ିଆଙ୍କ କାନ୍ଦଣା ଏଇ ଯେଉଁ କବିତା ପୁସ୍ତକଟା କେଉଁ କବି ଲେଖିଛନ୍ତି ବା ଏହାର ରଚୟିତା କିଏ ବୋଲି କୋଶ୍ଚିନ୍ କହିଛି। ତ ଏହାର ଆନ୍ସର ହେବ କ'ଣ ନା କୁନ୍ତଳା କୁମାରୀ ସାବତ। ଅପସନ୍ ଗ ହେବ ଠିକ୍ ଆନ୍ସର, କୁନ୍ତଳା କୁମାରୀ ସାବତ ଏ ଯେଉଁ ଓଡ଼ିଆଙ୍କ କାନ୍ଦଣା ପୁସ୍ତକଟିକୁ ରଚନା କରିଛନ୍ତି। 27 ନମ୍ବର, ଗୋଦାବରୀଶ ମହାପାତ୍ରଙ୍କ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ସମାଲୋଚନା ଧର୍ମୀ ପତ୍ରିକା ଗୋଦାବରୀଶ ମହାପାତ୍ରଙ୍କର, ତାର ନାଁଟା କ'ଣ ଥିଲା ନା ନିଆଁ ଖୁଣ୍ଟା। ଅପସନ୍ ଗ ହେବ ଠିକ୍ ଆନ୍ସର, ନିଆଁ ଖୁଣ୍ଟା ହେଉଛି ଗୋଦାବରୀଶ ମହାପାତ୍ରଙ୍କର ସମାଲୋଚନା ଧର୍ମୀ ପତ୍ରିକାର ନାମ। 28 ନମ୍ବର, ଓଡ଼ିଆ ସାହିତ୍ୟର କାହାର ଲେଖନୀ ମୁନରୁ ଓଡ଼ିଆ ଗୀତିନାଟ୍ୟର ସୃଷ୍ଟି? ମାନେ ଓଡ଼ିଆ ସାହିତ୍ୟରେ ଓଡ଼ିଆ ଗୀତିନାଟ୍ୟକୁ କିଏ ସୃଷ୍ଟି, ମାନେ ଓଡ଼ିଆ ଗୀତିନାଟ୍ୟର ସୃଷ୍ଟିକର୍ତ୍ତା କିଏ ବୋଲି ପ୍ରଶ୍ନ ମଧ୍ୟ ପଚାରିପାରେ। ତ ଏଇଟା ହେବ କ'ଣ? ଅପସନ୍ କ ହେବ ଠିକ୍ ଆନ୍ସର, ଜଗନ୍ନାଥ ପାଣି। ଠିକ୍ ଅଛି, ମନେ ରଖ, ପୁଣି ଥରେ କହୁଛି, ଜଗନ୍ନାଥ ପାଣି ହେଉଛନ୍ତି ଓଡ଼ିଆ ସାହିତ୍ୟର ଯେଉଁ ଗୀତିନାଟ୍ୟର ସୃଷ୍ଟିକର୍ତ୍ତା। 29, ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା ହୋଇଥିଲା? ନବଯୁଗ ସାହିତ୍ୟ ସଂସଦ 1935 ଡିସେମ୍ବର ମାସରେ ପ୍ରତିଷ୍ଠା କରାଯାଇଥିଲା ବା ପ୍ରତିଷ୍ଠା ହେଇଥିଲା ବୋଲି ଆମେ କହିପାରିବା। ନେକ୍ସଟ ଯିବା 30 ନମ୍ବରକୁ। ବାଜି ରାଉତ କବିତା ପୁସ୍ତକର ରଚୟିତା କିଏ? ବାଜି ରାଉତ ଯେଉଁ କବିତା ପୁସ୍ତକ ରହିଛି, ତାକୁ କିଏ ରଚନା କରିଥିଲେ ବା ତାକୁ କିଏ ଲେଖିଥିଲେ? ସେଇଟା ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟ ଲେଖିଥିଲେ ବାଜି ରାଉତ କବିତା ପୁସ୍ତକକୁ। 31, ପଳାତକ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ପଳାତକ ଯେଉଁ ଉପନ୍ୟାସଟା, ୟାକୁ କିଏ ଲେଖିଛନ୍ତି? ତ ପଳାତକ ଉପନ୍ୟାସର ରଚୟିତା ହେଉଛନ୍ତି କାହ୍ନୁଚରଣ ମହାନ୍ତି। ଅପସନ୍ କ ହେବ ଠିକ୍ ଆନ୍ସର। କାହ୍ନୁଚରଣ ମହାନ୍ତି ଲେଖିଛନ୍ତି ପଳାତକ ଉପନ୍ୟାସକୁ। 32, ଓଡ଼ିଆ ସାହିତ୍ୟର ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ଆଦିବାସୀ ଜୀବନଧାରାକୁ ନେଇକି ରଚିତ ପ୍ରଥମ ଉପନ୍ୟାସ ବୋଲି ପଚାରିନି, ଆଦିବାସୀ ଜୀବନଧାରାକୁ ନେଇକି ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ ବୋଲି କହିଛି। ତ ଏ କ'ଣ ହେବ ନା ଭୀମ ଭୂୟାଁ ହେବ। ମନେ ରଖ ଭଲସେ, ଭୀମ ଭୂୟାଁ। ଏଇଟା ବହୁତ ଥର କୋଶ୍ଚିନ୍ ଆସେ ଏକ୍ଜାମରେ ମଧ୍ୟ, ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଠିକ୍ ଅଛି, ଅପସନ୍ ଗ ହେବ ଠିକ୍ ଆନ୍ସର। 33, ଭୀମ ଭୂୟାଁ ଉପନ୍ୟାସର ରଚୟିତାଙ୍କ ନାମ କ'ଣ? କିଏ ଲେଖିଛନ୍ତି ଭୀମ ଭୂୟାଁ ଉପନ୍ୟାସକୁ? ଇଜି କୋଶ୍ଚିନ୍। କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। ଅପସନ୍ କ ହେବ ଠିକ୍ ଆନ୍ସର। ଗୋପୀନାଥ ମହାନ୍ତି ଲେଖିଛନ୍ତି ଭୀମ ଭୂୟାଁ ଉପନ୍ୟାସକୁ। 34, ନୀଳଶୈଳ ଗଳ୍ପ ପୁସ୍ତକଟି କେଉଁ ଗାଳ୍ପିକଙ୍କ କୃତି? ନୀଳଶୈଳ ଗଳ୍ପ ପୁସ୍ତକଟାକୁ କିଏ ଲେଖିଛନ୍ତି? ଏହାର ଗାଳ୍ପିକ କିଏ? ଏହାର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଅପସନ୍ ଗ ହେବ ଠିକ୍ ଆନ୍ସର, ସୁରେନ୍ଦ୍ର ମହାନ୍ତି। 35 ନମ୍ବର, ହରେକୃଷ୍ଣ ମହତାବଙ୍କ ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧର ନାମ କ'ଣ? ହରେକୃଷ୍ଣ ମହତାବଙ୍କ ପ୍ରବନ୍ଧ କୁହାଯାଇଛି, ତ କେଉଁଟା ହେବ ଆନ୍ସର? ନା ଗାଁ ମଜଲିସ ନା କି? ଅପସନ୍ ଖ ହେବ ଠିକ୍ ଆନ୍ସର। ଗାଁ ମଜଲିସକୁ ଲେଖିଛନ୍ତି କିଏ? ହରେକୃଷ୍ଣ ମହତାବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଅଛି? 36 ନମ୍ବର କ୍ୱେଶ୍ଚିନ୍, ଝଙ୍କାର ପତ୍ରିକାର ରଚୟିତା କିଏ ବୋଲି କହିଛି। ଝଙ୍କାର ପତ୍ରିକାକୁ କିଏ ରଚନା କରିଥିଲେ? ନା ଆର ଆନ୍ସର କ'ଣ ହେବ? ହରେକୃଷ୍ଣ ମହତାବ ହେଉଛନ୍ତି ଝଙ୍କାର ପତ୍ରିକାର ରଚୟିତା। ନେକ୍ସଟ 37, ଏକଦା ଓଡ଼ିଆ ରଙ୍ଗମଞ୍ଚରେ ଚହଳ ପକାଇଥିବା ନାଟକ ଭାତର ନାଟ୍ୟକାର କିଏ? ଏ ଯେଉଁ ଭାତ ନାଟକ, ଏହାର ନାଟ୍ୟକାର କିଏ? ଏହାକୁ କିଏ ଲେଖିଛନ୍ତି ଭାତ ନାଟକକୁ? ଏହାର ଆନ୍ସର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଅପସନ୍ କ ହେଉଛି ଠିକ୍ ଆନ୍ସର, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା 38 ନମ୍ବରକୁ। ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ମାନେ ତାଙ୍କ ସାହିତ୍ୟରେ କ'ଣ ଦେଖିବା ପାଇଁ ମିଳୁଥିଲା? ଠିକ୍ ଅଛି, ଉଦାର ଧର୍ମ ଭାବ ହେଉଛି ତାଙ୍କ ସାହିତ୍ୟର ଅନ୍ତଃସ୍ୱର ବା ତାଙ୍କର ଲେଖନୀରେ ଉଦାର ଧର୍ମ ଭାବ ଦେଖିବା ପାଇଁ ମିଳୁଥିଲା। 39 ନମ୍ବର, ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଅରଣ୍ୟ ଫସଲ ନାଟକଟାକୁ କିଏ ଲେଖିଛନ୍ତି? ଆନ୍ସର ହେବ କ'ଣ? ମନୋରଞ୍ଜନ ଦାସ। ଅପସନ୍ କ ହେଉଛି ଠିକ୍ ଆନ୍ସର। ମନୋରଞ୍ଜନ ଦାସ ଲେଖିଛନ୍ତି ଅରଣ୍ୟ ଫସଲ ନାଟକଟିକୁ। 40 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରେମ ପ୍ରଣୟର କବି ବୋଲି କାହାକୁ କୁହାଯାଇଛି? ପ୍ରେମ ପ୍ରଣୟର କବି ମାନେ ତାଙ୍କର କବିତା ଗୁଡ଼ିକ ସବୁ ପ୍ରେମ ପ୍ରଣୟକୁ ନେଇକି ଲେଖାଯାଇଛି। ତ ଏଠି କାହାକୁ କୁହାଯାଇଛି ଏଇଟା? ନା ମନମୋହନ ମିଶ୍ରଙ୍କୁ କୁହାଯାଇଛି। ଅପସନ୍ କ ହେବ ଠିକ୍ ଆନ୍ସର, ମନମୋହନ ମିଶ୍ର। ଠିକ୍ ଅଛି, ତ ପିଲା, ଇଏ ଥିଲା ତମର ଓଡ଼ିଆ ସାହିତ୍ୟ କଥାର ଟପ୍ 40 MCQ, ଯେଉଁଟାକି ଆମେ ବର୍ତ୍ତମାନ ଆଲୋଚନା କଲେ। ଠିକ୍ ଅଛି, ତ ମୁଁ ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ, କାହିଁକିନା ଏଇଭଳିଆ ଭାବରେ ଭିଡ଼ିଓ ଡେଲି ତୁମମାନଙ୍କୁ ଏଇ ଚ୍ୟାନେଲରୁ ମିଳୁଥିବ। ଠିକ୍ ଅଛି, ତ ରହିବା, ନେକ୍ସଟ ଭିଡ଼ିଓରେ ମିଶିବା ପୁଣି ଆଉ ଗୋଟେ ନୂଆ ୟୁନିଟ୍କୁ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।